ଜୟ ଜଗନ୍ନାଥ। ଏବେ କିଛି ଦିନ ହେବ ଯାତ୍ରାରେ ଯେଉଁ ବିବାଦ ଚାଲିଛି ମାଲିକ ଆଉ କଳାକାରମାନଙ୍କୁ ନେଇକିରି, ଯେଉଁ ମାଲିକମାନେ ସବୁ ଫେଚକାମି ଦେଖାଉନାହାନ୍ତି, କଳାକାରମାନଙ୍କୁ ମାଡ଼ ମାରିବା, ଅସଦାଚରଣ ବ୍ୟବହାର କରିବା, ସମ୍ଭାଳି ପାରିବନି ମାଲିକମାନେ। କ'ଣ ମନେ ମନେ ଭାବୁଛ କି ତମେ? କ'ଣ ମନେ ମନେ ତମେ ଭାବୁଛ ବା? କୋଉ ମାଲିକ ତମେ ହେଇଛ? କିଏ କି ମାଲିକ ତମେ? ତମେ କଳାକାରମାନଙ୍କୁ ମାଡ଼ ମାରିବ, କଳାକାରମାନଙ୍କୁ ଅସମ୍ମାନ କରିବ? ତମେ କଳାକୁ ଚିହ୍ନିନ, କଳାକାର ରଖିଛ। କି ମାଲିକ ତମେ ହେଇଛ ହୋ? ଜମି ବାଡ଼ି ବିକିକିରି ଗୋଟେ ଗୋଟେ ଯାତ୍ରା ପାଟି କରିଛ, ଗୋଟେ ଗୋଟେ ସଂସ୍ଥା କରିଛ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ। ତମେ ମାଲିକ ଦେଖୋଉଛ, କଳାକାରମାନଙ୍କୁ ତମେ ଅସମ୍ମାନ କରିବ, କଳାକାରମାନଙ୍କୁ ତମେ ମାଡ଼ ମାରିବ? କିଏ ହୋ ତମେ? ତମକୁ କିଏ ଚିହ୍ନିଛି? ଆମେ ଦର୍ଶକ, ଆମେ କମିଟି, ଆମେ ଚାହିଁଲେ ତମ ପାର୍ଟି ଆଣି ନାଟକ କରିବୁ। କଳାକାରକୁ ଦେଖିବା ପାଇଁ ଆମେ 200-300 ଟଙ୍କା ଟିକେଟ କରିକି ଆମେ କଳାକାରକୁ ଦେଖିବା ପାଇଁ ଯାଉଛୁ, କଳାକାରକୁ ଦେଖି ଆମେ ନାଟ ପାଟି ଆଣୁଛୁ। ତମେ କିଏ ହୋ? କୋଉ ମାଲିକ ତମେ ଯାଅ? କଳାକାର ସଂଘ ତମେ ଭାଙ୍ଗିଦବ? ଭାଙ୍ଗି ଦେଖିଲ, ନାଟକ ବନ୍ଦ କରି ଦେଖିଲ, କଳାକାରଙ୍କୁ ବିଦା କରି ଦେଖିଲ।